ରାଧେ ରାଧେ ସାଙ୍ଗମାନେ। ତ ଆଜି ଆମର ମଗଶିର ମାସର ପ୍ରଥମ ଗୁରୁବାର କେରକ କଟିଲା, ଚାଲନ୍ତୁ ଦେଖିବା। ତ ବୁଧବାର ରାତି 9ଟାରୁ ଆମେ କିପରି ଗୁରୁବାରର ଝୁଣ୍ଟି ପକାଇବାର ପ୍ଲାନ୍ ଆମେ କରିସାରିଲୁନି। ଆମେ ଗ୍ରାଇଣ୍ଡର କରିବା ଷ୍ଟାର୍ଟ କରିଦେଇ ସାରିଲୁନି। ତାପରେ ପିଠା ପାଣି ରେଡ଼ି କରିକି ଝୁଣ୍ଟି ପକାଇବା ଷ୍ଟାର୍ଟ କରିଦେଲୁ। ତ ଆପଣମାନଙ୍କୁ ଆମ ଝୁଣ୍ଟି ପକା କେମିତି ଲାଗୁଛି, ତ କମେଣ୍ଟ କରି ନିହାତି ଜଣାଇବେ। ଆଉ ତାପରେ ଦୀପା ଝୁଣ୍ଟି ପକାଇବା ଷ୍ଟାର୍ଟ କରିଦେଲା। ତ ଦେଖିପାରୁଥିବେ ଦୀପା କେମିତି ଝୁଣ୍ଟି ପକା ଷ୍ଟାର୍ଟ କରିଛି। ତ ମୋ କ୍ୟାମେରାକୁ ଦେଖିକି ସେ ଟିକେ ହାଇ କରିଦେଲା। ଏମିତି ଭାବେ ରାତି 12ଟା ଯାଏ ଆମେ ଝୁଣ୍ଟି ପକାଇଲେ। ତାପରେ ଯିଏ ଯାହାର ରାତିରେ ଶୋଇଗଲେ। ତାପରେ ସକାଳୁ ଉଠି ଦେଖିଲା ବେଳକୁ ମୋ କାକି ମୋ ମାମାଙ୍କ ନେଇ ପୂଜା କରିସାରିଲେଣି, ଠାକୁର ପୂଜା। ତା ପୂଜା କରିସାରିଲା ପରେ ସକାଳ 6ଟାରୁ ବାପାଙ୍କ ଫୋନ୍ ଆସିଲା। ବାପା କହିଲେ, ଶୀଘ୍ର ଗଡ଼ିଆ ପାଖକୁ ଖାଇବା ନେଇକି ମୋ ପାଇଁ। ତ ବାପାଙ୍କ ପାଇଁ ମୁଁ ଭୁଜା, ପିଆଜ, କାକୁଡ଼ି ଜରିରେ ଭର୍ତ୍ତି କରିଦେଇକି ନିମାଇ, ମୁଁ, ମୋ ଝିଅ ଚାଲିଗଲୁ ବାପାଙ୍କ ପାଖକୁ। ଗଲାବେଳେ ତପନ ଭାଇଙ୍କ ଦୋକାନ ପଡ଼ିଲା, ତ ତା ଦୋକାନରୁ ଯାଇକି ଆମେ ବିସ୍କୁଟ, କୁରକୁରେ ସବୁ ନେଇକି ଆସିଲେ। ଦେଖିପାରୁଥିବେ ଭୋକରକ ଚାହିଁଛି। ତାପରେ ଆମ ସ୍କୁଲ ପାଖ ରାସ୍ତା ଦେଇକି ଆମେ ଚାଲିଗଲୁ ଗଡ଼ିଆ ପାଖକୁ। ତ ଗଡ଼ିଆ ପାଖକୁ ଆସିଲା ସମୟ ରାସ୍ତାରେ ଆମର ପଡ଼ିଲା ଧାନ ଗଛ ବିଲ। ତ ଦେଖିପାରୁଥିବେ ଆମର ଏପଟେ ବିଲ ଗୁଡ଼ାର ଧାନ ପାଚିଗଲାନି। ଆସୁଥିବା ବାଟରେ ଦେଖିଲା ବେଳକୁ ଆମ ଗାଁକୁ ବମ୍ବେ ଲଡ଼ୁ ବାଲା ଅଛି। ତ ବମ୍ବେ ଲଡ଼ୁ ଦେଖି ଆମେ ଖାଇଲୁ, ତାପରେ ଘରକୁ।